ଆରେ ବନା ବାବୁ ପୁଅ ଆସିଥିଲେ, ତାଙ୍କୁ ଦେଖିକିରି ତତେ ଯାଇଛନ୍ତି, ତାଙ୍କର ବହୁତ ପସନ୍ଦ ହେଇଛୁ। ଆର ମାସକୁ ତୋର ବାହାଘର ହବ।
12 ବର୍ଷ ହେଇଛି, ତୁ ଏତେ କମ ବୟସରେ ମୋର ବାହାଘର କରିଦେବୁ? ତୁ ଏହା କଣ କହୁଛୁ?
ଆଲୋ ମା, ମୁଁ ତ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି, ଦିମୁଠା ଖାଇତେ ଦେଇପାରୁନି। ତୁ ତୋ ପାଇଁ ଯୋଉ ବର ଠିକ କରିଛି, ବହୁତ ଖାଇ ପିଇ ବହୁତ ଆରାମସେ ରହିବୁ, ବହୁତ ଭଲରେ ରହିବୁ, ତୁ ରାଜି ହେଇଯା। ଆରେ ପିଲେ, ଆଜି ତ ପଢିବାକୁ ଆସିନ, କୁଆଡେ ଯାଉଛ?
ଆଜି ପରା ମାନ୍ଦେଇର ବାହାଘର, ସେଥିପାଇଁ ଆମେ ଖାଇବାକୁ ଯାଉଛୁ।
ଓହୋ, ମାନିର ବାହାଘର। ଓଏ କକେଇ, କୁଆଡେ ଯାଉଛ?
ଆଜି ପରା ମାନି ଆଉ ରାଜୁର ବାହାଘର।
ଓହୋ, ମାନି ରାଜୁଙ୍କର ବାହାଘର।
ସେମାନେ ବା ନାବାଳକ।
ଜାଣିଛ ନା ନ ନାନା, ଏଇଟା ଆଇନ ଅପରାଧ, ଆମକୁ ବି ଜେଲ ହେଇପାରେ।
ତାହେଲେ ମୁଁ ଯାଉଛି।
Oh, no, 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 no.
ନନା ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଆସୁନାହାନ୍ତି? ଦେଖିବା ଫୋନ୍ କରିବା।
ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ।
କୁଆଡ଼େ ଗଲେ ନନା? ନନାଙ୍କର ନମ୍ବର ବି ଲାଗୁନି। ବାହାଘର ଏଣେ ଲେଟ୍ ହେଉଛି। ଦେଖିବା, ଆଉ ଥରେ କଲ୍ କରିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
କ'ଣ ହାଲ ନନାଙ୍କର?
ସମୁଦି, ଏତେବେଳେ ପର୍ଯ୍ୟନ୍ତ ନନା ଆସିନାହାନ୍ତି?
ନନା ପାଖକୁ ତ ଫୋନ୍ କରିଥିଲି, ଲାଗୁନି। ଆଉ ଥରେ ଦେଖିବା, କଲ୍ କରିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ଏଇ ନନାଙ୍କର ତ ଲାଗୁନି।
ଟିକେ ତାହେଲେ ଅପେକ୍ଷା କରିବା ଆଉ ଟିକେ।
ହଁ, ଅପେକ୍ଷା।
ବାହାଘର ବନ୍ଦ କର।
କ'ଣ ପାଇଁ?
ନନା ଆଉ ଆସିବେନି।
ନନା କଣ ପାଇଁ ଆସିବେନି?
ତମେ ଯାହା କରୁଛ କଣ ଠିକ କରୁଛ? ତମେ ଯଦି ତମ ଝିଅକୁ ବାଲ୍ୟ ବିବାହରେ ବିବାହ କରିବ, ତାହେଲେ ଏଇଟା ଆଇନଗତ ଅପରାଧ ହବ।
ଯାହା ହଉ ଦିଦି, ମୋ ଆଖି ଖୋଲିଦେଲା ଆଜି। ମୋ ଝିଅର ଜୀବନ ମୁଁ ନଷ୍ଟ କରୁ କରୁ ଯାହା ହଉ ବଞ୍ଚିଗଲା।
ତମେ କଣ ତମ ପୁଅ ଜୀବନ ନଷ୍ଟ କରିଦଉଛ ଜାଣି ଶୁଣି?
ଧନ୍ୟବାଦ ଦିଦି, ତମ ଆଖି ଖୋଲି।